ବଢୁଛି ନିର୍ବାଚନୀ ଉଷ୍ଣତା। ମଇଦାନରେ ଚାଲିଛି ରଣନୀତି। ଭୋଟ୍ ହାତେଇବାକୁ ପ୍ରାର୍ଥୀମାନଙ୍କର ବିଭିନ୍ନ ପ୍ରୟାସ। ସେଭଳି ଆସନ୍ତା ୨୨ ତାରିଖରେ ହେବାକୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲାରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ପୁରୁଣା ଓଡ଼ାପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଛନ୍ତି ନମିତା ପଟ୍ଟନାୟକ। ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ନିଜ ସପକ୍ଷରେ ବିପୁଳ ଜନସମର୍ଥନ ହାସଲ କରୁଥିବାର ଦେଖାଯାଇଛି।
ଗ୍ରାମ ପଞ୍ଚାୟତବାସୀଙ୍କୁ ଏତିକି ନିବେଦନ କରିବି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଲେ, ଜୟଯୁକ୍ତ କରାଇଲେ, ମୁଁ ତାଙ୍କର ଅସୁବିଧା ଯେତେ ଅଛି ସବୁ ସରକାରଙ୍କୁ ନିବେଦନ କରିକି ସେମାନଙ୍କର ଅସୁବିଧା ସବୁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଯେଉଁ ସବୁ ଅଛି ଅସୁବିଧା ସବୁ, ସେମାନଙ୍କ ଆଶା ପୂରଣ କରିବି।
ପଞ୍ଚାୟତକୁ ଆସୁଥିବା ସମସ୍ତ ସରକାରୀ ଯୋଜନା କିଭଳି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ଗାଁକୁ ରାସ୍ତା, ପାନୀୟ ଜଳ, ଶିକ୍ଷାନୁଷ୍ଠାନ କିଭଳି ଉନ୍ନତି ହେବ ସେଥିପ୍ରତି ଚେଷ୍ଟା କରିବି।
ତେବେ ପଞ୍ଚାୟତର ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶିବରାମ ସାହୁ। ଶିବରାମ ସାହୁଙ୍କ ସ୍ଥିତି ମଧ୍ୟ ବେଶ୍ ଭଲ ରହିଥିବା ଜଣାପଡୁଛି। ସେହିଭଳି ରଘୁନାଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ମମତା ବିଶ୍ୱାଳ ମଧ୍ୟ ଜନସମର୍ଥନ ପାଇ ସୁବିଧାଜନକ ସ୍ଥିତିରେ ରହିଥିବାର ଦେଖିବାକୁ ମିଳୁଛି।
ପଞ୍ଚାୟତର ବହୁତ କିଛି କାର୍ଯ୍ୟ ହେଇଛି। ଆରଥରିକ ମୋ ମିସେସ୍ ଥିଲା ସରପଞ୍ଚ, ତେଣୁ ବହୁତ କିଛି କାମ ପଞ୍ଚାୟତରେ କରାହେଇଛି, ଜନହିତକର କାମ। ତେଣୁ ଲୋକ ମୋ ପାଇଁ ଅଛନ୍ତି, ମୋ ପଛରେ ସହମତ।
ବର୍ତ୍ତମାନ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ମଣ୍ଡଳୀ ଚାଲିଛି ବର୍ତ୍ତମାନ, ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ସବୁ ହେଇଛି, ତା ଦ୍ୱାରା ଲୋକମାନେ ବହୁତ ଖୁସି ଅଛନ୍ତି।
ତେବେ ଆଗକୁ ଜଣାପଡ଼ିବ କାହାର ପଲ୍ଲା ଭାରି ଅଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।